ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ ଜଳ। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ଏବେ 18.54 ମିଟରରେ ପ୍ରବାହିତ ହେଉଛି। ଫଳରେ କଣ୍ଟି ଏସ୍କେପ୍ ଦେଇ ଭଣ୍ଡାରୀ ପୋଖରୀ ବ୍ଲକର ବିଭିନ୍ନ ଗାଁର ଚାଷ ଜମିକୁ ପ୍ରବେଶ କରିଛି ବନ୍ୟାଜଳ। ବନ୍ୟା ପାଣି ମାଡୁଥିବାରୁ ଭୟଭୀତ ଅବସ୍ଥାରେ ନଦୀକୂଳିଆ ଲୋକେ। ଘରେ ପାଣି ପଶିବା ଆଶଙ୍କା ଥିବାରୁ ଉଚ୍ଚ ସ୍ଥାନକୁ ଯିବାକୁ ପରାମର୍ଶ ଦେଇଛି ପ୍ରଶାସନ। ସେପଟେ ଧାମନଗର ଏବଂ ଚାନ୍ଦବାଲି ବ୍ଲକରେ ଥିବା ନଈକୂଳିଆ ଲୋକଙ୍କୁ ସତର୍କ ରହିବା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ବିଡିଓ, ତହସିଲଦାର ଏବଂ ଜଳସେଚନ ବିଭାଗ ଅଧିକାରୀଙ୍କୁ ସ୍ଥିତି ଦେଖି ତଳିଆ ଅଞ୍ଚଳରେ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ଅଧିକାରୀମାନଙ୍କୁ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ଅଞ୍ଚଳର ଦାୟିତ୍ୱ ଦିଆଯାଇଛି।
ବୈତରଣୀ ନଦୀରେ ଚଳିତ ବର୍ଷ ତୃତୀୟ ଥର ବନ୍ୟା ଆସିଛି। ଏ ବନ୍ୟା ଆସିବା ଦ୍ୱାରା ବର୍ତ୍ତମାନ ଭଣ୍ଡାରୀପୋଖରୀ ବ୍ଲକର ଯେଉଁ ନଈର ଉପର ମୁଣ୍ଡରେ ବନ୍ଦାଳ, ମଢ଼ିଆଳି ଆଉ ଝୁଟଣା ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି। ଆଉ ଆପଣଙ୍କର କଣ୍ଟିଘାଇରେ ଯେଉଁ କାଲି ସନ୍ଧ୍ୟାବେଳୁ ଯେଉଁ ପାଣି ପ୍ରବାହିତ ହେଉଛି, କଣ୍ଟିଘାଇ ଉପରେ ଦେଇ ପ୍ରାୟ 2 ଫୁଟ 3 ଫୁଟ ପାଣି ପ୍ରବାହିତ ହେଉଛି। ତାଦ୍ୱାରା ରହଣିଆ, ମାଳଦା, ଷୋଳମପୁର, କୁରିଗାଁ, ନପଙ୍ଗ ପ୍ରମୁଖ ପଞ୍ଚାୟତକୁ ଏବେ ବନ୍ୟା ଜଳ ପ୍ରବେଶ କରୁଛି ଏବଂ କିଛି ଅଞ୍ଚଳରେ ମଧ୍ୟ ଚାଷ ଜମି ବୁଡ଼ିଗଲାଣି ବନ୍ୟା ପାଣି ଦ୍ୱାରା। ଷୋଳମପୁର ପଞ୍ଚାୟତ ଏବଂ ମାଳଦା ପଞ୍ଚାୟତର ଆଂଶିକ ଯେଉଁ ବିରୋଳି, ଜଳହରି ରହିଲା ଏବଂ ଷୋଳମପୁର ପଞ୍ଚାୟତର ତିଖିଲିଆ, ଦାଣ୍ଡକୂଳ, ନୂଆପଡ଼ା ଆଉ ଆପଣଙ୍କର ଏଠି ମଣିନାଥପୁର ଏଗୁଡ଼ାକ ପ୍ରଭାବିତ ହେବ। ଯେଉଁ ପନିପରିବା ଚାଷ ଏବଂ ଧାନ ଚାଷ ବିଶେଷ ଭାବରେ ପ୍ରଭାବିତ ହେବ। ଯଦି ବନ୍ୟା ଜଳ ସନ୍ଧ୍ୟା ସୁଦ୍ଧା ଆହୁରି ବଢ଼ିବ, ତାହେଲେ ନିଶ୍ଚିତ ଭାବରେ ବନ୍ୟା ଆହୁରି ଭୟଙ୍କର ରୂପ ନେବ। ପୂର୍ବରୁ ଯେଉଁ ମଧ୍ୟମ ଧରଣର ବନ୍ୟା ହେଇଥିଲା, ଏଇଟା ବଡ଼ ଧରଣର ବନ୍ୟା ହେବ ବୋଲି ଆମେ ଯାହା ଅନୁମାନ କରୁଛୁ।
ବୈତରଣୀରେ ପଶିଛି ତୃତୀୟ ବନ୍ୟାଜଳ। ଆଖୁଆପଦା, ବଲଭିଘାଟ ଏବଂ ଦଶରଥପୁରରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବଲଭିଘାଟ ବିପଦ ସଂକେତ 13.34 ମିଟର ଥିବାବେଳେ ବର୍ତ୍ତମାନ 13.50 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ସେହିପରି ଦଶରଥପୁରରେ ବିପଦ ସଂକେତ 9.52 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 11.95 ମିଟରରେ ରହିଛି। ଜଳସ୍ତର ବୃଦ୍ଧି ଯୋଗୁଁ ନଦୀକୂଳିଆ ଲୋକେ ଭୟଭୀତ। ସେପଟେ ଦଶରଥପୁରର କାଣୀ ନଦୀର କଣ୍ଟପଡ଼ାଠାରେ ବନ୍ଧ ମୁକୁଳା ଥିବାରୁ ବନ୍ୟାଜଳ ଚାଷ ଜମିକୁ ମାଡ଼ିଯାଇଛି। ବନ୍ୟା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସୂଚନା ପାଇଁ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେଉଁଭଳି ଭାବରେ ବୈତରଣୀରେ ତୃତୀୟ ବନ୍ୟାଜଳ ପ୍ରବେଶ କରିଛି ଏବଂ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ଏବେ ପ୍ରଭାବିତ, ବିପଦ ସଂକେତ ଉପରେ ମଧ୍ୟ ଜଳସ୍ତର ରହିଛି?
ନିଶ୍ଚିତ ଭାବରେ କହି ରଖିବି ମଧୁସ୍ମିତା, ଯେଉଁଭଳି ଭାବରେ ଗତକାଲିଠାରୁ ଯେଉଁ ବୈତରଣୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି, ଉପର ମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ଏହି ଜଳସ୍ତର ବୃଦ୍ଧି ପାଇଛି। ବିଶେଷ କରି ଯାଜପୁର ଜିଲ୍ଲାର କୋରେଇ ବ୍ଲକ ହେଉ, ଯାଜପୁର ବ୍ଲକ ହେଉ ଏବଂ ଦଶରଥପୁର ବ୍ଲକ ବର୍ତ୍ତମାନ ପ୍ରଭାବିତ ରହିଛି। ବିଶେଷ କରି ଯେଉଁ ତଳି ଅଞ୍ଚଳ ରହିଛି, ଦଶରଥପୁର ରହିଛି, ଦଶରଥପୁର ଅଞ୍ଚଳରେ ବ୍ୟାପକ ଅଞ୍ଚଳରେ ମଧ୍ୟ ପାଣି ମାଡ଼ି ଯାଇଥିବା ଯାହା ସୂଚନା ଆମ ପାଖରେ ଅଛି। ଦେଖିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଗତକାଲିଠୁ ବର୍ତ୍ତମାନ ବନ୍ୟା ଜଳ ବଢ଼ିବାରେ ଲାଗିଥିଲା, ଯେଉଁ ଆଖୁଆପଦାଠାରେ ବିପଦ ସଂକେତ ଅତିକ୍ରମ କରିଥିଲା। ଆଜି ସକାଳ କଥା କହିବା, ଆଜି ସକାଳେ ଯାଜପୁରର ଯେଉଁ ବଲ୍ଲଭୀଘାଟ ରହିଛି ଏବଂ ଦଶରଥପୁରରେ ମଧ୍ୟ ବିପଦ ସଂକେତ ଅତିକ୍ରମ କରିଛି। ଅପରପକ୍ଷେ ଦେଖିବେ, ଯେଉଁଭଳି ଭାବରେ ଯଦି ଉପର ମୁଣ୍ଡରେ ଯଦି ବର୍ଷା ପୁଣି ଲାଗି ରହେ, ତେବେ ବଡ଼ ଧରଣର ବର୍ଷା ଆସିପାରେ ବୋଲି ଯାହା ଆଶଙ୍କା କରାଯାଇଛି। ବର୍ତ୍ତମାନ ଆମେ ଅଛୁ ଯାଜପୁର ବ୍ଲକର ଏକ ଅଞ୍ଚଳରେ। ଦେଖିବେ ପୁରା ସମ୍ପୂର୍ଣ୍ଣ ଚିତ୍ର, ଯଦିଓ ଅଧିକ ପାଣି ନ ମାଡ଼ିଛି, କିନ୍ତୁ ଗାଁ ମଧ୍ୟରେ ପ୍ରବେଶ ପଥରେ ମଧ୍ୟ ପାଣି ମାଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆମ ପାଖରେ ଅଛନ୍ତି ଜଣେ ବନ୍ୟା ପୀଡ଼ିତ, ସିଧାସଳଖ ଆଲୋଚନା କରିବା। ଦେଖିବେ, କ'ଣ କହିବେ ଆପଣ, ଗାଁ ଅଞ୍ଚଳରେ ପାଣି ମାଡ଼ିଛି, କେତେ ଭୟଭୀତ ଅଛନ୍ତି?
ପାଣି ଘର ଭିତରେ ପଶିଗଲାଣି, ପାଣି ବହୁତ ଜୋର ହେଉଛି, ଆଉ ସେଇଥିପାଇଁ ଆଉ ଖାଇବା ଖାଦ୍ୟ ପୁଡ଼ିଆ କିଛି ନାହିଁ, ଆମେ ସେ ଅସୁବିଧାରେ ରହିଛୁ, ଆଉ ଏଇ ଅସୁବିଧାରେ ଆମେ ଅଛୁ। ଆଉ
କେତେ ଭୟଭୀତ ଅଛନ୍ତି? ରାତିରେ କାଲି ଘର ଗାଁରେ ପାଣି ପଶିଛି, କେତେ କ'ଣ କହିବେ?
ଭୟ ମାନେ ପାଣି ତ ଆସୁଛି, ଆଉ ଭୟ ତ ରହିବୁ। ଆଉ
ଦେଖିବେ, ବର୍ତ୍ତମାନ ତୃତୀୟ ବନ୍ୟା ଜଳ ବୈତରଣୀରେ ପ୍ରବେଶ କରିଛି, କେତେ ଭୟଭୀତ ଅଛନ୍ତି ଯେଉଁଭଳି ଭାବରେ ନଦୀ କୂଳିଆ ଅଞ୍ଚଳ ଭାବରେ କ'ଣ କହିବେ?
ଏ ତ ବନ୍ୟା ଜଳ ଯେଉଁ ଆସିଛି, ଆମେ ଦେଖିଲା ବେଳକୁ ଭୟ ଲାଗୁଛି। ବଡ଼ ବଡ଼ ମାଛ ଆସିଥିବେ, କୁମ୍ଭୀର ଆସିଥିବେ, କେତେବେଳେ କ'ଣ ଅଘଟଣ ଘଟିବ ଯେ କିଛି କହିହେବନି। ଆଉ ତେଣୁକରି ସରକାରଙ୍କୁ ଏତିକି ଅନୁରୋଧ, ସିଏ ଆମମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ଶୁଣୁଥିଲେ, ଯେଉଁଭଳି ଭାବରେ ବନ୍ୟା ଜଳ ମଧ୍ୟ ଗାଁରେ ମାଡ଼ି ଯାଇଛି, ସେଥିପାଇଁ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି ଏବଂ ସରକାରୀ ସାହାଯ୍ୟ ପାଇଁ ମଧ୍ୟ ନିବେଦନ କରିଛନ୍ତି। ଅପରପକ୍ଷରେ ଦେଖିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନରେ ଯେଉଁ ତଳି ଅଞ୍ଚଳ ଗୁଡ଼ିକ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଆମ ପାଖରେ ଅଛନ୍ତି ଆଉ ଜଣେ ଲୋକ, ସିଧାସଳଖ ଆଲୋଚନା କରିବା। ଦେଖିବେ, କୁଆଡ଼େ ଯାଉଥିଲେ ଭାଇ, ପାଣିରେ କୁଆଡ଼େ ଯାଉଛନ୍ତି, କ'ଣ କହିବେ?
କ'ଣ କହିବୁ, ଆଉ ଅସୁବିଧାରେ ପଡ଼ିଛୁ, ଆଉ ପାଣି ଆଣି ମାଡ଼ି ଯାଇଛି, ଘରେ ପଶିଯାଇଛି, ଆଉ କ'ଣ କହିବୁ, ଆଉ ଅସୁବିଧାରେ ପଡ଼ିଛୁ।
ଶୁଣୁଥିଲେ ଯେଉଁଭଳି ଭାବରେ ବନ୍ୟା ନଦୀକୂଳିଆ ଲୋକ ଯେଉଁ ଅଛନ୍ତି, ବନ୍ୟା ପାଣି ନେଇକି ମଧ୍ୟ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି। ଅପରପକ୍ଷରେ ଯଦି ଉପର ମୁଣ୍ଡରେ ବନ୍ୟା ପାଣି ଯଦି ମାଡ଼ି ରହିଲା ଏବଂ ବର୍ଷା ଯଦି ଲଗାତାର ଭାବେ ଜାରି ରହିଲା, ତେବେ ବଡ଼ ଧରଣର ବନ୍ୟା ହେବ ବୋଲି ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନର ସ୍ଥିତି ଆମେ କହିବା, ଯେଉଁଭଳି ଭାବରେ ବର୍ତ୍ତମାନ ପାଣି ବର୍ତ୍ତମାନ ଡାଉନ୍ ଟ୍ରେଣ୍ଡ ଅଛି, ଯାହା ଉପର ମୁଣ୍ଡରେ ଯାହା ବର୍ତ୍ତମାନ ସୂଚନା ରହିଛି, କିନ୍ତୁ ଯଦି ପୁଣି ବର୍ଷା ଲାଗି ରହେ ତେବେ ବନ୍ୟା ପାଣି ବଢ଼ିପାରିବ ବୋଲି ଆଶଙ୍କା ରହିଛି।
ବନ୍ୟା ପାଣି ବଢ଼ିପାରେ ଯଦି ବର୍ଷା ଏଭଳି ଭାବରେ ଅଧିକ ଲାଗି ରହେ। ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ସାହୁ ଯାଜପୁର ଟାଉନ ରିପୋର୍ଟର ଯୋଡ଼ି ହୋଇଥିଲେ।